ପଖାଳ ଦିବସକୁ ନେଇକି ଆପଣଙ୍କୁ ହାର୍ଦିକ ହାର୍ଦିକ ଅଭିନନ୍ଦନ। ଆଜି ହେଉଛି ପଖାଳ ଦିବସ। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ପଖାଳର ମଜା ନିଅନ୍ତୁ। ପଖାଳ ଦିବସ ଆଜି ପାଳନ ହେଉଛି ଆମର ପାନ୍ଥ ନିବାସରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପଖାଳ ଦିବସଟା କେଉଁ ଭଳିଆ ମଜରେ କରାହେଉଛି ଆପଣଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଟୋଟାଲି ସ୍କିପ୍ କରିବେନି ଭାଇମାନେ, ଆପଣଙ୍କ ପାଇଁ ଏଇ ଖରାରେ ପରିଶ୍ରମ କରି ଭିଡ଼ିଓଟି କରୁଛି। ପଖାଳ ଦିବସଟି ପାଳନ ହେଉଛି ଏ ଜାଗାରେ। ତ ପାନ୍ଥ ନିବାସରେ ଦେଖିପାରୁଥିବେ ଏଭଳିଆ ଆୟୋଜିତ ହେଉଛି। ତ ଭିଡ଼ିଓଟି ଫୁଲ୍ ଦେଖିବେ, ଟୋଟାଲି ସ୍କିପ୍ କରିବେନି, ଆପଣଙ୍କୁ ଅନୁରୋଧ। ଲାଇକ୍ କଲେ କରିବେ, ନହେଲେ ନାହିଁ, ଆପଣଙ୍କ ମର୍ଜି। ମୋର ତ ଏଇ ଗୋଟେ ଜିନିଷ ଜାଣିଥିବେ, ବାକି ସେୟାର କରିବେ, ଏତିକି ଅନୁରୋଧ। ତ ଚାଲନ୍ତୁ, ମୁଁ ଭିତରକୁ ନେଇଯାଉଛି କେଉଁ ଭଳିଆ ସଜା ହେଇଛି। ତ ଚାଲନ୍ତୁ। ତ ଏବେ ଭିତରକୁ ଆସିଲା ପରେ ଦେଖିପାରୁଥିବେ ପଖାଳ ଦିବସର ଗୋଟେ ବୋର୍ଡ଼ ଲାଗିଛି। ତବେ ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ ବହୁତ ବଢ଼ିଆ ଭାବେ ସଜାଯାଇଛି ପୁରା ଅଲ୍ ଭ୍ୟୁଟା ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ମାଟିର ପାତ୍ର, ଯେମିତି ଥାଳି ଟାଇପ୍ର ରହିଛି। ଏଥିରେ ସର୍ଭ କରାଯିବ ଆମର ପଖାଳ ଭାତ ଆଉ ଅଲ୍ ଆଇଟମ୍, ଯେମିତି ଭଜା, ଡାଲି ସବୁ। ଗୋଟେ ଡିସପ୍ଲେ ଅଛି, ଦେଖିପାରୁଥିବେ ପଖାଳ ଭାତର ଡିସପ୍ଲେଟେ ଅଛି। ତ ବହୁତ ବଢ଼ିଆ ଆଇଟମ୍ ଅଛି, ଯେମିତି ମାଛ ବେସର, ଲେମ୍ବୁ ଚଟଣି। ଦେଖିପାରୁଥିବେ ଆମର ଯେମିତି ମାଟିର ପାତ୍ରରେ ପଖାଳ ଭାତ ସଜେଇ ଚାଲିଛି। ତ ଭାଇ ଏପଟେ ସର୍ଭ କରିବେ ଆମର। ତ ଏତିକି ଆଇଟମ୍ ରହିଛି ଆମର ଯେମିତି ସର୍ଭ କରିବା ପାଇଁ।
ଦେ ଦେ ଦଉନୁ, ଆଉ ଖୋଲୁନୁ।
ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଟେଷ୍ଟ ପୁରା ଓଡ଼ିଆ ଦେଶୀ ଭଳିଆ ଲାଗେ ଖାଦ୍ୟଟି।